ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁର୍ଘଟଣା ଘଟାଇ ଟ୍ରଲର ଛୁ। ଆଜି ସନ୍ଧ୍ୟା ସମୟରେ ସ୍ଥାନୀୟ କୋରାପୁଟ ଛକ ନିକଟରେ ଏକ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା 4ଟା ସମୟରେ ଦୁଇ ବ୍ୟକ୍ତି OD 07 AG 3965 number ବାଇକ୍ରେ ରାୟଗଡ଼ାରୁ ଟିକିରି ଯାଉଥିବା ସମୟରେ କୋରାପୁଟ ଛକ ନିକଟରେ ଏକ ଟ୍ରଲର ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ବସିଥିବା ବ୍ୟକ୍ତି ଆହତ ହୋଇଥିବା ବେଳେ ଗାଡ଼ି ଚାଳକ ସୁସ୍ଥ ଅଛନ୍ତି। ଉକ୍ତ ଛକରେ ଟ୍ରାଫିକ୍ ପୋଲିସ ମୁତୟନ ଥିଲେ ମଧ୍ୟ ଟ୍ରଲର ନ ଅଟକି ଚାଲିଯାଇଥିଲା। ବାଇକ୍ ଚାଳକ ନିଜ ବାଇକ୍ର କ୍ଷତିପୂରଣ ଦାବିରେ ଛକରେ ରହି ମଝି ରାସ୍ତାରେ ଧାରଣାରେ ବସି ରାସ୍ତା ଜାମ୍ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ବୁଝାସୁଝା କରି ସମାଧାନ ପାଇଁ ଥାନାକୁ ନେଇଥିବା ଜଣାପଡ଼ିଛି।
ଆମର ଆଜ୍ଞା ଭୁଡ଼ିକି ଗୌତମୀ ଭୁଡ଼ିକି ପଞ୍ଚାୟତ। ମୁଁ ରୋଡ଼ରେ ଆସୁଥିଲି ଆଜ୍ଞା, ରାୟଗଡ଼ାରୁ ଆମେ ଯାଉଥିଲୁ ଟିକିରି ଆଡ଼େ ଯାଉଥିଲୁ, ବୁଝିଲେ। ହେଲେ ଗୋଟେ ଟ୍ୟାଙ୍କର ଆସିକିରି ଆମ ଉପରେ ଗାଡ଼ି ଚଢ଼େଇକି ପଳେଇଲା। ପୁରା ଗାଡ଼ି ପୁରା ଗାଡ଼ି ପଛରେ ଜଣ ଲୋକ ବସିଥିଲା, ତାକୁ ମାଡ଼ ହେଇଛି, ତାକୁ ମେଡ଼ିକାଲ ନିଆହେଇଛି ଆଜ୍ଞା।
ଆଗରେ ପୋଲିସ ଥିଲା ବାଲା?
ଆମେ ତ କଷ୍ଟ ପଡ଼ିଲେ ଲୋକ, ଆମେ ତ କାର୍ପେଣ୍ଟର, କଷ୍ଟ ପଡ଼ିଲେ ଆମେ ଖାଇବା ଲୋକ। ଆଉ ତାର କ୍ଷତିପୂରଣ କ'ଣ ଆଜ୍ଞା ମିଳିବ ବୋଲି ଆମେ ସେଥିପାଇଁ ପୋଲିସ ବି, ଟ୍ରାଫିକ୍ ବି ପୋଲିସ ଥିଲେ ବି ମଧ୍ୟ ସେ ବି ଗାଡ଼ି ବି ଜାଣିପାରିଲାନି।
ପୋଲିସ ବି ଥିଲା ବାଲା?
ଟ୍ରାଫିକ୍ ପୋଲିସ ବି ଥିଲା। ଆମ ଉପରେ ଗାଡ଼ି ମଡ଼େଇ ପଳେଇଲା ପରେ ଗୋଟେ ଟ୍ରାଫିକ୍ ପୋଲିସ ବାଲା ଠିଆ ହେଇଥିଲା। ସେ କରିଥିଲେ ମଧ୍ୟ ସେ ଗାଡ଼ି ରଖିଲାନି, ଗାଡ଼ି ପଳେଇଲା ପାଖରେ ଥାଇକିରି ମଧ୍ୟ। ତାକୁ ପଚାରିଲା ନା ନମ୍ବର ପ୍ଲେଟ୍, ନା ନମ୍ବର ପ୍ଲେଟ୍ ଧୂଳି ଲାଗିଯାଇଛି କହୁଛି। ଆଜ୍ଞା, ମୋର କ୍ଷତିପୂରଣ ମୋତେ ମିଳିବାକୁ ପଡ଼ିବ, ଗାଡ଼ିର ଅବସ୍ଥା ଯାହା ହେଇଛି ଆଉ।